ଆସନ୍ତା ଶୁକ୍ରବାର ପବିତ୍ର ଭଉଁରୀ ତିଥିରେ ରଥର ଚକଡାରା ନୀତି ହେଉଥିବାରୁ ବଡ଼ଦାଣ୍ଡରେ ରଥଖଳା ବର୍ତ୍ତମାନ ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ମହାରଣାମାନେ ସେମାନଙ୍କର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି, ଆହୁରି ଜୋରରେ ଆଗେଇ ଚାଲିଛି। 6ଟି ଚକ ନିର୍ମାଣ କାର୍ଯ୍ୟ ସାରିବା ପରେ ଗତକାଲି ତିନି ରଥର ଅଖ ଅନୁକୂଳ କରିଛନ୍ତି।
ସେଭଳି ଭୋଇ ସେବକମାନେ ବିଲେଇ ବାଡ଼ିଆ ପଦ୍ଧତିରେ ଅର ଏବଂ ପହିକୁ ସଂଯୋଗ କରୁଛନ୍ତି। ତିନି ରଥ ପାଇଁ ସମୁଦାୟ 42ଟି ଚକର ଆବଶ୍ୟକତା ଥିବାବେଳେ ଖୁବ୍ ଶୀଘ୍ର ସମସ୍ତ ଚକ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ପାଖାପାଖି 190 ଜଣ ଲାଗିଛନ୍ତି ତିନି ରଥର ନିର୍ମାଣ କାର୍ଯ୍ୟରେ। ପୁରୀ ଏସ୍ପି ରଥଖଳା ଯାଇ କାମର ଅନୁଧ୍ୟାନ କରିବା ସହିତ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି। ରଥଯାତ୍ରା ପାଖେଇ ଆସୁଥିବାରୁ ବିଭିନ୍ନ ଦିଗକୁ ନେଇ ପୋଲିସ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା କହିଛନ୍ତି SP। Puri bureau chief Chittaranjan Mohanty ସିଧାସଳଖ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, ନିଶ୍ଚିତ ଭାବରେ ରଥ ଖଳାର ଚିତ୍ର, ସେଠି ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି ଏବଂ କେମିତି ଚାଲିଛି ସେ ସମ୍ପର୍କରେ ଆମକୁ ଟିକେ ଅପଡେଟ୍ ଦିଅନ୍ତୁ।
ମୌସୁମୀ, ଦେଖନ୍ତୁ, ଆଜି 16 ଦିନରେ ପହଞ୍ଚିଛି ରଥ ଖଳାର କାର୍ଯ୍ୟ। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ଖଳାରେ କାର୍ଯ୍ୟ। ପାଖାପାଖି 200 ସେବାୟତ ଏ ରଥ ଖଳାରେ କାର୍ଯ୍ୟରେ ଅଛନ୍ତି ନିମଗ୍ନ। କାରଣ ରାତି ପାଇଲେ ଆଉ ମାତ୍ର 2-3 ଦିନ ପରେ ଅର୍ଥାତ୍ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ଶ୍ରୀକ୍ଷେତ୍ର ଭଉଁରୀ। ସେଦିନ ଅଖ ଚକ ଡେରା ନୀତି ସମ୍ପନ୍ନ ହେବ। ସେଥିପାଇଁ କାହାରି ହାତକୁ ଫୁର୍ସତ ନାହିଁ। ଆଉ ରଥ ଖଳାର ସ୍ଥିତି ଏବେ ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ବାତାବରଣ। ଆପଣ ଦେଖିପାରୁଥିବେ ଏ ଚିତ୍ର। ଚକ ସମ୍ପୂର୍ଣ୍ଣ ଭାବରେ ଗତକାଲି ଯେଉଁ ଅଖ ଅନୁକୂଳ କରାଗଲା, ସେ ଅଖ ଅନୁକୂଳରେ 6ଟି ଚକକୁ ସମ୍ପୂର୍ଣ୍ଣ କରାଯାଇଛି। ଅର୍ଥାତ୍ ଚକରେ ପଇତା ଲାଗି ହୋଇଗଲା ପରେ ତାହା ଆମେ ସମ୍ପୂର୍ଣ୍ଣ ବୋଲି ଭାବିଥାଉ। କାରଣ ପଇତା ଲାଗି ହେଲା ପରେ ତାହା ସମ୍ପୂର୍ଣ୍ଣ ବୋଲି ସମସ୍ତେ ଧରିଥାନ୍ତି ବା ମହାରଣା ବିଶ୍ୱକର୍ମା ମାନେ ତାକୁ ଧରି ନେଇଥାନ୍ତି। ତ ନିଶ୍ଚିତ କହିପାରିବେ, ମୋ ସହିତ ଯୋଡ଼ି ଯାଇଛନ୍ତି ରବି ଭୋଇ, ଯିଏକି ମୁଖ୍ୟ ବିଶ୍ୱକର୍ମା ମାନଙ୍କୁ କାଠ ଯୋଗାଉଥିବା, ସବୁ କ୍ଷେତ୍ରରେ ରଥ ଖଳାରେ ସବୁଠାରୁ ଆଗ ଧାଡ଼ିରେ ଥିବା ଏ ସେବକ ହେଉଛନ୍ତି ଭୋଇ ସେବକ, ତାଙ୍କର ସର୍ଦ୍ଦାର ହେଉଛନ୍ତି ରବି ଭୋଇ। କ'ଣ କହିବେ, ଏବେ ରଥ ଖଳାର ସ୍ଥିତି କ'ଣ ଅଛି?
ଜୟ ଜଗନ୍ନାଥ। ରଥଖଳାରେ ବର୍ତ୍ତମାନ ସୁଦ୍ଧା ଚକ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ତିନି ରଥର। ଆଉ ଭଉଁରୀ ଯାତ୍ରା ପାଇଁ ଯେଉଁ ଦୁଇ ଦୁଇଟି ନାହାକା ଚକ, ସେ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ତିନୋଟି ଲେଖେ ବି ସମ୍ପୂର୍ଣ୍ଣ ବି 15-16ଟି ଚକ ବି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ 14 24ଟା ସିଙ୍ଗଡ଼ା ବାଡ଼ିକି ବି ଆମେ ମହାରାଜ ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ଏବେ ବି ପଇ ବି ଆମେ ପଇ ଲାଗି ହେଇକିରି ବର୍ତ୍ତମାନ ପଇ ପଇଠ ହେବା ପାଇଁକା ବି ଯେଉଁଟାକି 24ଟା କି ସିଙ୍ଗଡ଼ାରେ ସେ ପଇ ବି ଆମେ ସମ୍ପୂର୍ଣ୍ଣ ଯୋଗେଇ ସାରିଛୁ ଏବଂ ମହାରଣା ସେବକମାନେ ତାଙ୍କର ବିନ୍ଧ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଟିକେ ଦେଖିବା ପାଇଁ ଚାହିଁବା ବାସ୍ତବ ଚିତ୍ର। ଇଏ ହେଉଛି ଏକ ଚକ। ଚକରେ ସମ୍ପନ୍ନ ହେଇଛି ବର୍ତ୍ତମାନ ତାର ଯୋଉ ଅଖ ଲାଗି ବିନ୍ଧ ଏବଂ ତାର ଚତୁଃପାର୍ଶ୍ୱରେ ବଳା ଲାଗିଛି ଏବଂ ପନ୍ଦାରି ମଧ୍ୟ, ଲୁହାର ପନ୍ଦାରି ମଧ୍ୟ ଏ କାର୍ଯ୍ୟ ସାରିଛନ୍ତି କମାର ସେବକ, ଓଝା ସେବକ ମାନେ। ତା ସହିତ ଏ ଯୋଉ ତୁମ୍ବ ରହିଛି, ଇଏ ହେଉଛି ଯାହା କହନ୍ତି ନାହାକା, ଯୋଉ ନାହାକା ଚକ। ଏ ନାହାକା ଚକର ଇଏ ହେଉଛି ତୁମ୍ବ। ଅର୍ଥାତ୍ ଦୁଇଟି ବଳଭଦ୍ରଙ୍କ ରଥରେ ଦୁଇଟି ନାହାକା ଚକ ଥାଏ। ନାହାକା ଚକ ଅର୍ଥ ସବୁଠାରୁ ବଡ଼ ଚକ, ଯାହାକି ମହାପ୍ରଭୁଙ୍କର ଯୋଉ ସିଂହାସନ, ସିଂହାସନରେ ନିମ୍ନ ଭାଗରେ ଏ ଚକ ଦୁଇଟି ରହିବ ବଳଭଦ୍ରଙ୍କ ରଥରେ। ସେଇଭଳି ଭାବରେ ଜଗନ୍ନାଥଙ୍କ ରଥରେ, ନନ୍ଦିଘୋଷ ରଥରେ ଚାରୋଟି ହେଉଛି ନାହାକା ଚକ। ସେ ଚାରୋଟି ନାହାକା ଚକ ଠିକ ମଧ୍ୟ ଭାଗରେ ରହିବ। ତା ପାଖକୁ ରହିବ ପଡ଼ି ନାହାକା। ପଡ଼ି ନାହାକା ମଧ୍ୟ ସେଇଭଳି ଭାବରେ ବଳଭଦ୍ରଙ୍କ ରଥରେ ରହିବ ପଡ଼ି ନାହାକା ଚାରୋଟି। ଏ ଦୁଇଟିକୁ ସପୋର୍ଟ କରିବା ପାଇଁ ଚାରି ଦିଗରେ ଚାରୋଟି ଚକ ରହିବ। ତା ପାଖରେ ରହିବ ବଡ଼ ଉଛଳା ଏବଂ ତା ପାଖରେ ରହିବ ସାନ ଉଛଳା। ଅର୍ଥାତ୍ ସମ୍ପନ୍ନ ହେବ ସମ୍ପୂର୍ଣ୍ଣ ଭାବରେ ବଳଭଦ୍ରଙ୍କ ରଥର 14ଟି ଚକ। ଦୁଇଟି ହେଲା ମୁଖ୍ୟ ଚକ, ତା ପାଖକୁ ରହିବ ପଡ଼ିନାହାକା ଚାରୋଟି ଚକ, ତା ପାଖକୁ ରହିବ ଚାରୋଟି ହେଉଛି ମହାପ୍ରଭୁଙ୍କର ବଡ଼ ଉଛଳା, ତା ପାଖକୁ ରହିବ ସାନ ଉଛଳା। ଅର୍ଥାତ୍ ଇଏ ହେଉଛି ଚକର ନାମ। ଇଏ ହେଉଛି ଯୋଉ ଚକରେ ଯୋଉ କୁହାଯାଏ ରଥର ଭାଷା ଇଏ। ମନୋଜ, ସବୁଠାରୁ ବଡ଼ କଥା ହେଉଛି ରଥ ଖଳାରେ ଯେତିକି ବେଗରେ ଆଗେଇ ଚାଲିଛି କାର୍ଯ୍ୟ, ସେତିକି ବେଗରେ ମଧ୍ୟ ସେପଟେ କମାରଶାଳାରେ ମଧ୍ୟ କାମ ଚାଲିଛି। କାରଣ ନିଶ୍ଚିତ ଭାବରେ କହିପାରିବେ, ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ପହି କାର୍ଯ୍ୟ ଚାଲିଛି। ଏ ପହି କାର୍ଯ୍ୟ, ଏ ପହିରେ ଚାରୋଟି ବିନ୍ଧ ହେଉଛି, ଗୋଟିଏ ପହିରେ ଚାରୋଟି ଲେଖା ବିନ୍ଧ। ମୋ ସହିତ ବିଶ୍ୱକର୍ମା ମହାରଣା ସେବକ ଯିଏ ଯୋଡ଼ି ହେଇଯାଇଛନ୍ତି, କ'ଣ କହିବେ ଆପଣ, ଏବେ କ'ଣ କାର୍ଯ୍ୟ ଚାଲିଛି ବିଶ୍ୱକର୍ମା ମାନଙ୍କର?
ମୁଖ୍ୟତଃ ଆମର ଏଇନେ ଚକ ଅଖ କାମ। ଚକ ଅଖ ସରିଲା ପରେ ଅନ୍ୟ ଦଣ୍ଡା କାମ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଚକ ଅଖ ହେବ। ନାହକ ଚକ ସରିଗଲା ପରେ ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା ଏସବୁ ଚକ ଗୁଡ଼ିକର ଆନୁଷଙ୍ଗିକ କାମ ଚାଲିଛି।
ବର୍ତ୍ତମାନ ନାହକ ଅଖ ବି ହଣା ଚାଲିଛି। ଏବେ ଆମର 7 ନମ୍ବରର ଚକର ପହି ବିନ୍ଧ ବର୍ତ୍ତମାନ ଚାଲିଛି।
ନିଶ୍ଚିତ ଭାବରେ 12 ତାରିଖରେ ହେଉଛି ଶ୍ରୀକ୍ଷେତ୍ର ଭଉଁରୀ, ଅର୍ଥାତ୍ ଶୁକ୍ରବାର ଶ୍ରୀକ୍ଷେତ୍ର ଭଉଁରୀ। ସେଦିନ ଭଉଁରୀ ଯାତ୍ରା, ଚନ୍ଦନର ବାହ୍ୟ ଚନ୍ଦନର ବାହାର ଚନ୍ଦନର ଅନ୍ତିମ ଦିବସ। ଆଉ ସେଇଦିନ ସବୁଠାରୁ ବଡ଼ କଥା ହେଉଛି ବଡ଼ଦାଣ୍ଡରେ ଦଣ୍ଡାୟମାନ ହେବେ ତିନୋଟି ରଥର ତିନୋଟି ଅଖ ସହିତ 6ଟି ଚକ। ଏବଂ ଏପଟେ ମଧ୍ୟ ଚାଲିଛି ଯୋଉ ତୀଖ ଗୁଜ କାର୍ଯ୍ୟ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏପଟେ କୋଣଗୁଜ କାର୍ଯ୍ୟ ଚାଲିଛି। ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ହେଉଛି 16ଟି କୋଣଗୁଜ, ନନ୍ଦିଘୋଷ ରଥରେ ହେଉଛି 16ଟି କୋଣଗୁଜ ଏବଂ ପ୍ରଭୁ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ହେଉଛି 12ଟି କୋଣଗୁଜ। ଏବଂ ତାରି ଭିତରେ ଏ କୋଣଗୁଜରେ ଏ କୋଣଗୁଜ କାର୍ଯ୍ୟ ଆରମ୍ଭ ହୋଇଥିଲା ନୃସିଂହଙ୍କ ଜନ୍ମଦିନ ଦିନ, ଅର୍ଥାତ୍ ନୃସିଂହ ଚତୁର୍ଦ୍ଦଶୀ ଦିନ। ରୂପକାର ସେବକମାନେ ସେମାନେ ପ୍ରବେଶ କରିଥିଲେ ରଥଖଳାରେ ଏବଂ ସେଇ ଦିନଠାରୁ ଆରମ୍ଭ ହୋଇଛି ଏ କୋଣଗୁଜ ମାନଙ୍କରେ ସିଂହ ବିରାଳ ଖୋଦେଇ। କ'ଣ ରହିଛି କାର୍ଯ୍ୟ ଆପଣଙ୍କର? ମୋ ସହିତ ଯୋଡ଼ି ହେଇଯାଇଛନ୍ତି ରୂପକାର ସେବକ।
ବର୍ତ୍ତମାନ ଆମର କୋଣଗୁଜରେ ସିଂହ ବିରାଳ ତିଆରି ହେଉଛି। ତାପରେ ସମସ୍ତେ ଆସିକି ରୂପକାର ସେବାୟତ ଭାଇମାନେ, ପୁଅ ପୁତୁରା ସମସ୍ତେ ଆସିକି କାମରେ ଲାଗି ରହିଛନ୍ତି। ଆମର ଟୋଟାଲ ହେଲା କୋଣଗୁଜ ହେଲା 44ଟା କୋଣଗୁଜ। ପ୍ରତି ରଥରେ ଆମ ନନ୍ଦିଘୋଷ ରଥରେ ହେଲା 16ଟି, ତାଳଧ୍ୱଜ ରଥରେ 16ଟି, ଆଉ ଦେବଦଳନ ରଥରେ 12ଟି। ଟୋଟାଲ 44ଟା କୋଣଗୁଜ ହୁଏ। ଏଇନେ ବର୍ତ୍ତମାନ ଦୁଇ ଦୁଇଟା କୋଣଗୁଜ ସରିବା ପରେ ଆଉ ତିନିଟା ନେକେ ହଣାହଣି ହେଇକି ହେଉଛି। ତା ପଛ ପଛ ମାଣା ସେବାୟତ ଭାଇମାନେ ଦେବେ।
ରୂପକାର ସେବକମାନେ କାର୍ଯ୍ୟରେ ନିମଗ୍ନ।
ଆମେ 19 ଜଣ ସେବାୟତ ମାନେ ନିୟୋଜିତ ଅଛୁ।
ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ମନୋଜ। ସବୁଠାରୁ ବଡ଼ ବଡ଼ କଥା ହେଉଛି ଏ ରୂପକାର ସେବକଙ୍କର ଉତ୍ତର ପିଢ଼ି, ଅର୍ଥାତ୍ ଆପଣ ଦେଖିପାରୁଥିବେ ଏ କୁନି, ଇଏ ହେଉଛନ୍ତି କୁନି ରୂପକାର। ଆପଣ ଦେଖିପାରୁଥିବେ ବୟସ କେତେ, ମାତ୍ର 8-10 ବର୍ଷ ହେବ, କିନ୍ତୁ ହାତରେ ସେ ନିହଣ ଆଉ ମୁଗୁରର ଠକ୍ ଠକ୍ ଶବ୍ଦ। କଣ ତିଆରି କରୁଛ ତମେ ବାବା?
କଣ ମୁଁ ତିଆରି କରୁଛି।
ତମେ ଏ କାର୍ଯ୍ୟ କେବେଠୁ ଶିଖିଲଣି ଆଉ କିଭଳି ଭାବେ କରୁଛ?
ମୁଁ ହେଉଛି ଆର ବର୍ଷ ତ ଅଳ୍ପ ଶିଖିଥିଲି, ଆଉ ଏ ବର୍ଷ ବି ଶିଖୁଛି। ଆଉ ହଁ।
ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ଦେଖନ୍ତୁ, ସବୁଠାରୁ ଇଏ ହଉଛି ସେଇ ତପସ୍ୟାର କଥା, ଇଏ ହଉଛି ସେଇ ପୂର୍ବ ଜନ୍ମର କଥା, ଆଉ ସିଏ ହଉଛି ଅନେକ ଜନ୍ମର ତପସ୍ୟାର କଥା। କାରଣ ସେବାୟତ କୂଳରେ ଜନ୍ମ ନେବା।
ଚିତ୍ତରଞ୍ଜନ, ଇଏ ଖୁବ ସୁନ୍ଦର ଚିତ୍ର ଆପଣ ଆମକୁ ଦେଖିଲେ ଏବଂ କୁନି କାରିଗରଙ୍କ ହାତ ବି ବର୍ତ୍ତମାନ କାର୍ଯ୍ୟରତ, ବ୍ୟସ୍ତତା ଭିତରେ ସିଏ ବି ଅଛନ୍ତି, ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟ କେମିତି ସୁଚାରୁ ରୂପେ ହେଇପାରିବ, ସମୟ ହାତରେ ଯାହା ରହିଛି ସେ ଅନୁସାରେ ସିଏ ବି ତାଙ୍କ ହାତକୁ ବି ତର ନାହିଁ, ସିଏ ବି କାମ କରିଚାଲିଛନ୍ତି, ସିଏ ବି ମହାପ୍ରଭୁଙ୍କର ସେବାରେ ନିମଗ୍ନ ଅଛନ୍ତି। ଏବଂ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।